ଭୁବନେଶ୍ୱର ପଟିଆସ୍ଥିତ ଷ୍ଟାଇଲା ଗାର୍ଡେନରେ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସିଦ୍ଧାନ୍ତ ମହାପାତ୍ରଙ୍କୁ ଆସୋସିଏସନର ସଭାପତି ଭାବରେ ଚୟନ କରାଯାଇଛି। ସେହିପରି ଅଭିନେତା ଶ୍ରୀତମ ଦାସଙ୍କୁ ସାଧାରଣ ସମ୍ପାଦକ, ପ୍ରଦ୍ୟୁମ୍ନ ଲେଙ୍କା ଏବଂ ବିଜୁ ବଡ଼ଜେନାଙ୍କୁ ଉପସଭାପତି ଭାବରେ ମନୋନୀତ କରାଯାଇଛି। ତ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସିଦ୍ଧାନ୍ତ ମହାପାତ୍ର ଯିଏକି ଆସୋସିଏସନର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ସେହିପରି ଅଭିନେତା ଶ୍ରୀତମ ଦାସ ସାଧାରଣ ସମ୍ପାଦକ ଭାବରେ ନିର୍ବାଚିତ ହୋଇଥିବା ବେଳେ ପ୍ରଦ୍ୟୁମ୍ନ ଲେଙ୍କା ଏବଂ ବିଜୁ ବଡ଼ଜେନାଙ୍କୁ ଉପସଭାପତି ଭାବରେ ମନୋନୀତ କରାଯାଇଛି। ଇଏ ନିର୍ବାଚନ ଅନୁଷ୍ଠିତ ହୋଇଛି ଭୁବନେଶ୍ୱର ପଟିଆସ୍ଥିତ ଷ୍ଟାଇଲା ଗାର୍ଡେନରେ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ସାଧାରଣ ସମ୍ପାଦକ ତଥା ଅଭିନେତା ଶ୍ରୀତମ ଦାସ। ଶ୍ରୀତମ ଦାସ, ସ୍ୱାଗତ ଆପଣଙ୍କୁ। ଜାଣିବାକୁ ଚାହିଁବି, କାଲିର ଯେଉଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏ ବାବଦରେ ପୁରା ସୂଚନା କ'ଣ ଦେବ ବା କିଭଳି କ'ଣ କାର୍ଯ୍ୟକ୍ରମ ଚାଲିଥିଲା ଏବଂ କେଉଁ କେଉଁ ଆଧାରରେ ଏସବୁ ଦାୟିତ୍ୱ ମିଳିଛି? ସିଦ୍ଧାନ୍ତ ମହାପାତ୍ରଙ୍କ କଥା କହିବା କିମ୍ବା ଆପଣଙ୍କ କଥା କହିବା?
ଦେଖନ୍ତୁ, ଆର୍ଟିଷ୍ଟ ମାନଙ୍କ ସମସ୍ୟା, ଆର୍ଟିଷ୍ଟ ମାନେ ଯେମିତି ସବୁବେଳେ କାମ କରୁଛନ୍ତି ଏବଂ ତାଙ୍କର କୋଉ କୋଉ ଜାଗାରେ ଅସୁବିଧା ହଉଛି, ପାରିଶ୍ରମିକ କ୍ଷେତ୍ରରେ ହଉ ବା କାହାର କେତେବେଳେ ଦେହ ଖରାପ ହୁଏ, ସେଇ ସମୟରେ ତାଙ୍କ ସହିତ ଠିଆ ହେବା, ଭଲରେ ମନ୍ଦରେ ଆସୋସିଏସନ ଦୀର୍ଘ 20 ବର୍ଷ ହେଲାଣି ଠିଆ ହେଇକି ଆସିଛି। ତେଣୁ ସେ ପ୍ରକ୍ରିୟାକୁ ଆଗକୁ ନବା ପାଇଁ ଏବଂ ସଂଗଠନକୁ ଆହୁରି ସୁଦୃଢ କରିବା ପାଇଁ ଏ ହଉଛି ଗୋଟେ ନିର୍ବାଚନ ହେଇଥିଲା, ମନୋନୀତ କରାଯାଇଥିଲା ଏବଂ ସମସ୍ତେ ମିଶିକି ଆମେ ଡିସାଇଡ କଲୁ ଆଗାମୀ ଦିନରେ ବହୁତ ସୁନ୍ଦର ଭାବରେ କାମ କରାଯିବ ଏବଂ ଆମର ଆର୍ଟିଷ୍ଟ ମାନଙ୍କର ବେନିଫିଟ ପାଇଁ ଯାହା ଯାହା ସବୁ ରିକ୍ୱାରମେଣ୍ଟ ଅଛି, ସେ କଥାରେ ଆମେମାନେ ସମସ୍ତେ ଦାୟିତ୍ୱ ନେଇକି ଆମେମାନେ ସମସ୍ତେ କାମ କରିବୁ।
ନିର୍ବାଚନରେ କେତେ ପାଖାପାଖି ସିନେ ଆର୍ଟିଷ୍ଟ ବା ସଦସ୍ୟ ସାମିଲ ହୋଇଥିଲେ ଏବଂ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ ବା ନିଜର ମତ ଦେଇଥିଲେ ଯେ ଆମେ ୟାଙ୍କୁ ହିଁ ସଭାପତି କରିବାକୁ ଚାହୁଁଛୁ, ୟାଙ୍କୁ ହିଁ ଆମେ ସମ୍ପାଦକ କରିବାକୁ ଚାହୁଁଛୁ?
ପାଖାପାଖି 57-58 ଜଣ ଆସିଥିଲେ କାଲି ଏବଂ ସମସ୍ତେ ମ୍ୟୁଚୁଆଲି ଆମେ ବସିଥିଲୁ ଏବଂ ମଝି ପିରିୟଡ ଯେହେତୁ କୋଭିଡ ସମସ୍ୟା ଥିଲା, 2 ବର୍ଷ ପର୍ଯ୍ୟନ୍ତ ଆମେମାନେ କୌଣସି କାମ କରିପାରିନଥିଲୁ। ତେଣୁ ଲାଷ୍ଟ ଇୟରଠୁ ପୁଣି ଆମେମାନେ ସକ୍ରିୟ ହେଇଛୁ ଏବଂ ଆଗାମୀ ଦିନରେ ଆମେମାନେ ଆମର ଯୋଉଟା ବେନିଫିଟ ହବ, ଆମର କିଛି ସମସ୍ୟା ଅଛି, ତାକୁ ଆମେ କିଛି କଥା ସରକାରଙ୍କ ପାଖରେ ସ୍ୱର ଉତ୍ତୋଳନ କରିବୁ। ଯେମିତି ଦେଖନ୍ତୁ, 84 ବର୍ଷର ଆମର ଇଣ୍ଡଷ୍ଟ୍ରି ହେଇଗଲାଣି। 84 ବର୍ଷ ଭିତରେ କୌଣସି ଆର୍ଟିଷ୍ଟ ଆଜି ପର୍ଯ୍ୟନ୍ତ ପଦ୍ମ ପୁରସ୍କାର ପାଇନାହାନ୍ତି। ତେଣୁ ମାନେ ସିନେ ଆର୍ଟିଷ୍ଟ, ସେଇ କଥା ମଧ୍ୟ ଆମର ବିଚାର
84 ବର୍ଷ ପରେ କୋଉଠି ନା କୋଉଠି ଆମେ ଅନୁମାନ କରୁଛୁ ବା ଅନୁଭବ କରୁଛୁ ଯେ ପ୍ରକୃତରେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗୋଟିଏ ବୁଡ଼ି ଯାଉଥିବା ଡଙ୍ଗା ସେଭଳି ମନେ ହେଉଛି। ଶ୍ରୀଯୁକ୍ତ ଶ୍ରୀତମ ଦାସ, ଗୋଟେ ନୂଆ ଆଶା ସଞ୍ଚାର ହେବ କି ଏଭଳି ଭାବରେ ଆପଣ ଯେଉଁ ନିର୍ବାଚନ କଥା କହୁଛନ୍ତି ତାପରେ ଯେ କୋଉଠି ନା କୋଉଠି ଆଉ ଟିକେ ଆଗକୁ ବଢ଼ିବ ସିନେ ଇଣ୍ଡଷ୍ଟ୍ରି ଏବଂ ନୂଆ କିଛି ଆମେ ଦେଖିବାକୁ ପାଇବୁ?
ନିଶ୍ଚିତ ଭାବରେ। ସେଇଥିପାଇଁ ଆମେମାନେ ସବୁ ଚ୍ୟାନେଲ ମାନଙ୍କର ମଧ୍ୟ ସହଯୋଗ ଲୋଡିବୁ, ସବୁ ଟିଭି ମାନଙ୍କର ସହଯୋଗ ଲୋଡିବୁ। ଯେପରି ଭାବରେ ମୋର ମନେ ଅଛି ଯେ ଆମେମାନେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲୁ, ସେତେବେଳେ ଓଟିଭିର ସହାୟତା ବହୁତ ମିଳିଥିଲା। ପ୍ରତ୍ୟେକ ସିନେମାକୁ ଆପଣମାନେ ଆସୁଥିଲେ ଏବଂ ତାର ପ୍ରମୋସନ କାର୍ଯ୍ୟକ୍ରମ ମଧ୍ୟ କରୁଥିଲେ। ସେମିତି ଭାବରେ ସବୁ ଚ୍ୟାନେଲ ମାନଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ଏବେ ଯୋଉଠି ଯୋଉଠି ସୁଟିଂ ହଉଛି, ତାଙ୍କର ରିପ୍ରେଜେଣ୍ଟେଟିଭ ମାନେ ଆସନ୍ତୁ, ତାକୁ ମଧ୍ୟ ପ୍ରମୋଟ କରନ୍ତୁ। ଏବେକା ସମୟରେ ଆମମାନେ ସମସ୍ତେ ମିଶିକି ଲଢିବା ଏବଂ ଆମ ନିଜ
ଆଶା ଅଛି ଯେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଆଗକୁ ଯାଉ, ଏ ଆଶା ହିଁ ଆମେ ରଖିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀତମ ଦାସ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।